ହେଠି ଧୂପ ନିଆଁ, ଧୂପ ନିଆଁ, ଧୂପ ନିଆଁ।
Hello guys, welcome back to my channel Rashmi Sweet Home. ଦେଖିଲେ ତ ଆମ ଜମ୍ବେଶ୍ୱର କିପରି ସଜା ହେଇଛି। କିପରି ସଜା ହେଇଛି। ପତାକା ଏବେ ଲାଗିଗଲା। ପତାକାଟା କେବେ ଲାଗିଲା? ଏବେ ଲାଗିଲା ନା ପତାକାଟା? କିନ୍ତୁ ଆମ ପତାକା ଏବେ ଲାଗିଲା। ଲାଗିନି, ଲାଗିବ। ଜମ୍ବେଶ୍ୱର କେତେ ଭିଡ଼ ଅଛି। ପାପାଲି ମନ୍ଦିରରୁ ଆସିଲା। କ'ଣ ଖାଇଛୁ? କି ଭୋଗ ଖାଇଥିଲ ମା? ଭୋଗ ଖାଇଛୁ? ସେ ଆପୁଲ ଖାଉଛି, ଦେଖଉଛି। ଆଉ ଏଇଠି ଦୋକାନ ସବୁ ପଡ଼ିଛି। ଇଏ ଦେଖନ୍ତୁ, ଦୋକାନର ମାଲିକ ହେଇ ଏ ହଲ, ଏଇ ମାଲିକାଣୀ ଦୋକାନ ଏଠି ପଡ଼ିଛି। ଦେଖନ୍ତୁ, ଛତା ଅଛି, କଦଳୀ ଅଛି, ହଁ, ଆଉ ହାର ବି ଅଛି, ଚିପ୍ସ ଅଛି, ବେଙ୍ଗ ଅଛି। ଆଉ ଗୋଟେ ଆଗରେ ଦୋକାନ ମଧ୍ୟ ଅଛି। ଦେଖନ୍ତୁ, ଆମ ଘରକୁ ମୁଁ ଏବେ ଚାଲିଲି। ସେଇଟା ଆମ ଘର। ଏଇ ଦୋକାନର ମାଲିକ ଆଣି କ'ଣ କେତେ ଟଙ୍କାରେ ବିକୁଛ ଏବେ କୁହ?
ଆମେ 5 ଟଙ୍କାରେ ବିକୁଛୁ।
5 ଟଙ୍କାରେ ବିକୁଛନ୍ତି ହେଲା, ବହୁତ ଶସ୍ତାରେ ଦେଉଛନ୍ତି। ଦେଖନ୍ତୁ କେଡ଼େ ବଢ଼ିଆ ହେଇଛି ଫୁଲ ତକ, ବଢ଼ିଆ ଫୁଲ ହେଇଛି, ବଢ଼ିଆ ଫୁଲ ଛତା। ତୁ ନେଉଛୁ କି ଝିଅ? ଗୋଟେ ନେଉଛୁ ନା? କାରଣ ତୁ ନେଉଛୁ ନା କ'ଣ? ମନ୍ଦିରରେ ଦେଇକି ଆସି ସାରିଲୁଣି। ଆଚ୍ଛା, ପୂଜା, ତୁ ନେଇଥିଲୁ ନା ମନ୍ଦିର?
ନା, ମୁଁ ନେଇନି, ଏଇ ଗଲା ପରେ ନେଇକି ଯିବି ଆଉ।
ଆଚ୍ଛା, ହଉ। ହେଇ ହାଇ କଲାଣି। ଏଇ ସାଇନା କୁଆଡ଼େ ବାହାରିଛି, ହାଇ କରୁଛି। ସାଇନା ସାଙ୍ଗରେ କିଏ ସେ? ସିଏ କିଏ? ସୁକନ୍ୟା କ'ଣ କରୁଛି? ହେଇ କାହ୍ନା ବି ବସିଗଲେଣି। ଏମାନେ କୁଆଡ଼େ ଯାଉଛନ୍ତି ମନ୍ଦିର ବୁଲିବାକୁ। କେଉଁ ମନ୍ଦିର ତମେ ଯାଉଛ? ଆରଡ଼ି ଯାଉଛ କି?
ଓଡ଼ିଶା।
ଓଡ଼ିଶା ଯାଉଛନ୍ତି। ଦେଖନ୍ତୁ, ମୁଁ ଆମ ଘରକୁ ଏବେ ଆସିଲି। ଘରକୁ ପଳେଇ ଆସିଲି ମନ୍ଦିରରୁ। ଘରେ ପୂଜା ସରିଯାଇଛି ମୋର, ମୁଁ ଦେଖାଉଛି। ପୂଜା ମୋର ଅଲରେଡ଼ି ସରିଯାଇଛି। ଘରେ ପୂଜା ସାରି ଦେଇକି ଯାଇଥିଲି ମନ୍ଦିର। ଦେଖନ୍ତୁ, ଘରେ ମଧ୍ୟ ପୂଜା ସରିଯାଇଛି। ଘରେ ଶିବଙ୍କୁ ଛତା ଲଗେଇ ଦେଇଛି। ଦେଖନ୍ତୁ ଛତା। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବସିଛନ୍ତି, ଲକ୍ଷ୍ମୀ ମା ବସିଛନ୍ତି। ଅଖଣ୍ଡ ଦୀପ ଲାଗିଛି, ଧୂପ ଲାଗିଥିଲା ଆଉ ଆଳତି ସରିଯାଇଛି ଏବଂ ଭୋଗ ଲଗେଇ ସାରିଛି। Hello guys, welcome back to my channel Rashmi Sweet Home. ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ମହାଜାଗରର ଦୀପ ମଧ୍ୟ ଦେଖାଇ ପାରିବି ରାତିକୁ ଭାବିଛି, ତ ସେତେବେଳେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ। ରହୁଛି, ବାଏ, ନମସ୍କାର।